କରିବିନି ବୋଲି ଡେଫିନେଟଲି ମୁଁ ବା କହିଲି, ଟିକେ ପୂର୍ବରୁ କହିଲି ଯେ ମୁଁ କାହିଁକି କାନ୍ଦୁଥିଲି ବୋଲି। I was emotional. ମୋର ଗୋଟେ ଲୋକମାନଙ୍କ ପାଖରେ ଗୋଟେ ସିନେମା ଆସିଲା ଆଣ୍ଡ ଭଲ ପାଇବା ପାଇଲି, ସେଥିପାଇଁ I was crying. ବାହା ହେଇସାରିଲା ପରେ କାମ କରିପାରିବିନି ବୋଲି କାନ୍ଦିବି ନା ସମସ୍ତଙ୍କ ସାମ୍ନାରେ? କି କଥା! ବହୁତ ସାରା ଏମିତି ଘଟଣା ଘଟିଛି ତା ଭିତରେ, ଏଇଟା କିଛି ନିଆରା କଥା ନୁହେଁ। କିନ୍ତୁ ହଁ, ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲଟ୍, ଗୋଟେ ଗୋଟେ ଜୋନରକୁ ଆମମାନେ କ୍ୟାଚ୍ କରିକି ସିନେମାଟି ବନେଇଛୁ। ନା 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 ନା, ଇମୋସନ ପର୍ସନାଲ କିଛି ନୁହେଁ। ଗୋଟେ ଭଲ ୱେରେ ଆମେ ଲୋକମାନଙ୍କୁ ପ୍ରେଜେଣ୍ଟ କରିପାରିଲୁ, ଲୋକମାନେ ଆମକୁ ଭଲ ପାଇବା ଦେଲେ, ସେଇଟା ସବୁଠୁ ବଡ଼ କଥା। ସେଇଥିପାଇଁ ଇମୋସନାଲ। ସେଇଟା ଆପଣ ସିନେମା ଦେଖିଛନ୍ତି, ଆପଣ କହିବେ ନା ଶ୍ରେଷ୍ଠ ନାୟିକା। ତମେ ପୁରା ହୋମୱାର୍କ କରିଦେଇକି ଆସିଛ ନା, କଣ ଉତ୍ତର ଦବ? କିଛି କଥା ନାହିଁ। ଆପଣମାନେ ଯଦି ଟିକେ ସମୟ କାଢିକି ଆସିବେ ଏବଂ ଆମ ସିନେମାଟିକୁ ଦେଖିବେ, ତାହେଲେ ଆପଣ ଡେଫିନେଟଲି ସେ ଉତ୍ତରଟି ପାଇଯିବେ। ଆଣ୍ଡ ମୁଁ ଆଜି ପକ୍କା ଫର୍ ସିଓର ଅର୍ଦ୍ଧେନ୍ଦୁଙ୍କୁ କହିବି, ଆପଣମାନଙ୍କ ପାଇଁ, ମିଡ଼ିଆ ଭାଇମାନଙ୍କ ପାଇଁ, ଯେଉଁମାନେ ଆମକୁ ଏତେ ମାତ୍ରାରେ ଲୋକମାନଙ୍କ ପାଖରେ ନେଇ ପହଞ୍ଚାନ୍ତି, କାରଣ ଆପଣମାନେ ହିଁ ତ ମାଧ୍ୟମ ଆମର ଆଉ ଲୋକମାନଙ୍କ ଭିତରେ। ସୋ ମିଡ଼ିଆ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ହଉ, ଯୋଉଠି ଆପଣମାନେ ଆସନ୍ତୁ ଏବଂ ସିନେମା ଦେଖନ୍ତୁ। ଗୀତ ତାରକସିଆ ବି, ଆମର ସ୍ୟାଡ୍ ସଙ୍ଗ ଆଜି ବି ତ, ସେଟା ମୋର ଟିକେ ପର୍ସନାଲ ଫେଭରେଟ୍, ଆଣ୍ଡ ଯୋଡ଼ି ମୋରି ବି ଭଲ ହେଇଛି। ପ୍ରତ୍ୟୁଷା ହେଉଛନ୍ତି ଗୋଟେ ବହୁତ ହି ଫ୍ୟାମିଲି କୁ ସମ୍ମାନ ଦେଉଥିବା ଝିଅଟିଏ। ପରିବାରର ଅପୋଜିଟ୍ରେ ସେ ଯାଆନ୍ତି ନାହିଁ, ଯୋଉଥିପାଇଁ କି ସେ ନିଜ ପାଇଁ ଷ୍ଟାଣ୍ଡ ଚାହିଁ। ପ୍ରତ୍ୟୁଷାର ଚରିତ୍ର, ମାନେ ପ୍ରତ୍ୟୁଷାର ଚରିତ୍ରଟିକୁ ସେଇଭଳିଆ ଲେଖା ହେଇନି ତ ସେ ବହୁତ ହି ଇନୋସେଣ୍ଟ ଏବଂ ବହୁତ ହି ଅଳ୍ପ କଥା କହୁଥିବା ଝିଅଟିଏ। ତ ତେଣୁକରି ସେ ଚରିତ୍ରଟା ଯେହେତୁ ସେଇ ଅନୁସାରେ ଆମେ ବନେଇ ହିଁ ନାହୁଁ, ତ ସେ କେମିତି କରିବ? ବହୁତ ସାରା ଏମିତି ଘଟଣା ଘଟିଛି ତା ଭିତରେ, ଏଇଟା କିଛି ନିଆରା କଥା ନୁହେଁ। କିନ୍ତୁ ହଁ, ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲଟ୍, ଗୋଟେ ଗୋଟେ ଜୋନରକୁ ଆମମାନେ କ୍ୟାଚ୍ କରିକି ସିନେମାଟି ବନେଇଛୁ। Let's C ଲୋକମାନେ କେମିତି ଆକ୍ସେପ୍ଟ କରୁଛନ୍ତି। କାହିଁ କରିବେନି? କାହିଁ କରିବେନି? ମୁଁ ତ କହିନି ଯେ ମୁଁ ବାହା ହେଇସାରିଲା ପରେ ସିନେମା କରିବିନି ବୋଲି। ଡେଫିନେଟଲି ମୁଁ ବା କହିଲି, ଟିକେ ପୂର୍ବରୁ କହିଲି ଯେ ମୁଁ କାହିଁକି କାନ୍ଦୁଥିଲି ବୋଲି। I was emotional. ମୋର ଗୋଟେ ଲୋକମାନଙ୍କ ପାଖରେ ଗୋଟେ ସିନେମା ଆସିଲା ଆଣ୍ଡ ଭଲ ପାଇବା ପାଇଲି, ସେଥିପାଇଁ I was crying. ବାହା ହେଇସାରିଲା ପରେ କାମ କରିପାରିବିନି ବୋଲି କାନ୍ଦିବି ନା ସମସ୍ତଙ୍କ ସାମ୍ନାରେ? କି କଥା!
ତାମାନେ ଆପଣଙ୍କର ମ୍ୟାଡ଼ାମ ଏମିତି ସଫ୍ଟ ହାର୍ଟ, ଟିକେ ଇମୋସନାଲ ହେଇଯାଉଛନ୍ତି?
କିଏ? ହଁ, ମୁଁ ଆଜ୍ଞା ସତରେ ମୁଁ ଛୋଟ ଛୋଟ କଥାରେ କାନ୍ଦି ପକାଏ। ହଁ ଭାଇ, ଆମେ ସିନେମା ବିଷୟରେ ପ୍ରମୋସନ କରିବା ପ୍ଲିଜ।
ମ୍ୟାଡ଼ାମ, ଗୋଟେ ଭିଡ଼ିଓ ଭାଇରାଲ ହଉଥିଲା କି ଅର୍ଦ୍ଧେନ୍ଦୁକୁ କଲେଜ ଆଗରେ ମାଡ଼ ମରା ହଉଥିଲା।
ହଁ, ମାଡ଼ ମରା ହଉନଥିଲା, ଟିକେ ଘୋଘା ହଉଥିଲା ଆଉ।
ହଁ, କଣ ହେଇଥିଲା?
ସେଇଟା ସିକ୍ୱେନ୍ସଟା ଆପଣ ସିନେମାରେ ସବୁ କହିଦେଲେ ଭାଇ, ସିନେମା ଦେଖି ଆସିବେନି କେହି। କେମିତି ତମେ ମତେ
କିନ୍ତୁ ଜଷ୍ଟ ଟିକେ ଟିକେ ହାଲକେଇ କହିଲେ, ଟିକେ ଆକୃଷ୍ଟ ହେଇକି ମହୁ
ସେମିତି କିଛି ଗୋଟେ, ହଁ, ସେମିତି କିଛି ଗୋଟେ ଇନସିଡେଣ୍ଟ ଘଟିଲା, ଯେମିତି କି ଆମର ରାସ୍ତାରେ ଝିଅମାନଙ୍କର ଟିକେ ଅସୁବିଧା ହେଇଗଲେ, ଝିଅର ଭୁଲ ଥାଉ, ପୁଅର ଭୁଲ ଥାଉ, ପୁଅ ଭଲ ମନରେ ଆସିଥାଉ, ଲୋକମାନେ ଝିଅର ସପୋର୍ଟ ନେଇକି ପୁଅଙ୍କୁ ଟିକେ ଆଖି ଦେଖେଇ ଦିଅନ୍ତି। ସେଇଭଳିଆ କନସେପ୍ଟଟା ଅଛି ସେଇ ଜାଗାରେ।
ଶେଷରେ ଗୋଟିଏ ଡାଇଲଗ ଥିଲା ଯେ ମୁଁ ମୋ ଜୀବନରେ ତୁମକୁ ସ୍ତ୍ରୀ ରୂପେ ସେ ଗୋଟିଏ ଡାଇଲଗ କେବଳ ଦର୍ଶକଙ୍କୁ ଟାଣିବ।
ତମେ ତ ସିନେମା ଦେଖିଛ ତାହେଲେ।
ସେ ଡାଇଲଗଟା ଟିକେ କହିଲେ, କାହିଁକି ନା ସେ ଜାଣିନାହାନ୍ତି ସେ ଡାଇଲଗଟା କୋଉ ସିନ୍ରେ ଆସିବ, ବଟ୍ ସେ ଡାଇଲଗଟା ନିହାତି ଲୋକଙ୍କୁ ଟାଣିବ। ଲାଷ୍ଟ ସିନ୍ଟା ଯେତେବେଳେ ଆପଣ ଅର୍ଜୁନଙ୍କ କଥା
ଅବିନାଶ, ମତେ ଏଇ କଥାଟା ବହୁତ କଷ୍ଟ ଦଉଛି ଯେ ମୁଁ ଏ ଜନ୍ମରେ ତମ ସ୍ତ୍ରୀ ହେଇପାରିଲିନି। ମତେ ତମଠୁ ଛଡେଇ ନିଆଯାଇଛି ଅବିନାଶ। ମତେ କଥା ଦିଅ, ଯୋଉମାନେ ମତେ ତମଠୁ ଅଲଗା କରିଦେଇଛନ୍ତି, ତମେ ତାଙ୍କୁ ଉଚିତ ଶାସ୍ତି ନିଶ୍ଚୟ ଦବ। ଏମିତି।